ଆଶା ଆକାଂକ୍ଷାର ଜୀବନ, ଯାହାକୁ ଆପଣ ଅନେକ ସାରା ଭଲ ପାଇବା ଦେଇଥିଲେ। ଆଜି ଆପଣମାନଙ୍କ ଭଲ ପାଇବାରେ ମୁଁ ଆଜି ଅପେରା ଖଣ୍ଡଗିରିରେ ଯୋଗ ଦେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମର ପ୍ରଥମ କ୍ୟାମ୍ପ ଭୁବନେଶ୍ୱରରେ। ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ, ଯେମିତି ମୁଁ ଏ ବର୍ଷଟା ମୋର ସୁନ୍ଦର ଭାବରେ କଟିଯାଉ।
ଭାଇ, 27 28ରେ କ'ଣ ଯାତ୍ରା ଆପଣ ନାଟକ ରହୁଛି ଆଜ୍ଞା?
ଏ ବର୍ଷ ଚାରି ଖଣ୍ଡ ନାଟକ ରହୁଛି। ପ୍ରତ୍ୟେକ ନାଟକରେ ମୋର ଭଲ ଭଲ କ୍ୟାରେକ୍ଟର ପଡ଼ିଛି। ଆଜିର ନାଟକ ହେଉଛି ତତେ ବୁଲେଇ ନେବି ଖଣ୍ଡଗିରି। ଆଜିର ନାଟକରେ ଗୋଟେ ସ୍ମଗଲରଟା।
କ'ଣ ସାର୍ ଭାଇ ଡାଇଲଗ୍ ସବୁ ରହିଛି ଆପଣଙ୍କର ସବୁ ପଦେ?
ଭଲ ଭଲ ମାନିଆ ସବୁ ରହିଛି। ଆଜିର ନାଟକରେ ଅଛି, ମୋ ଲାଲା ରାୟ ଟଙ୍କା ଦେଇ ଲାଲେ ଲାଲ ହବାକୁ ଭଲ ପାଏ, ସୁନ୍ଦର ମାନିଆଟେ। ତାପରେ ଅଛି ଶ୍ରୀକୃଷ୍ଣଙ୍କ ଶେଷ ହସ। ସେ ନାଟକରେ ଗୋଟେ ସୁନ୍ଦର ମାନିଆ, ମୋ ରାଜା ନା ଅଛି ରାଜବାଟୀ ନା ରାଜ ସିଂହାସନ, ତଥାପି ଚାଲିବ ଏଠି ଏ ରାଜାର ଶାସନ।
ଭାଇ, ଆପଣ ଦେଖାଉଛନ୍ତି ପୁରା ହିରୋ ଭଳି, କାହିଁକି ଭିଲିଆନକୁ ପସନ୍ଦ କଲେ ଆଜ୍ଞା?
ମୋର ଛୋଟ ଥିଲା, ମୁଁ ହେବି ତ ଗୋଟେ ଭିଲିଆନ। ଭଗବାନ ହିରୋ ଫିଗର ଦେଇଛନ୍ତି ସମସ୍ତେ କୁହନ୍ତି, କିନ୍ତୁ ମୋ ଇଣ୍ଟରେଷ୍ଟ ଗୋଟେ ଭିଲିଆନ ହେବା ପାଇଁ, ଯାହାଫଳରେ ମୋତେ ମଧୁବାସନ୍ତୀ ଗଣନାଟ୍ୟ 2024-25ରେ ସୁଯୋଗ ଦେଇଥିଲେ ଗୋଟେ ସୁନ୍ଦର ନାଟକ, ଜଣେ ଡ୍ରାଇଭର। ସେ ନାଟକରେ ମୋର ଗୋଟେ ବଢ଼ିଆ ମାନିଆଟେ ଭାଇରାଲ ହେଇଥିଲା, ମାନେ ଭଲ ପାଇବା ଦେଇଥିଲେ। ସେ ମାନିଆଟା ହେଉଛି, ନା ମୁଁ ଦୈତାରୀ ନା ସଞ୍ଜୟ, ନା ମୁଁ ପୀୟୂଷ ନା ବିଜୟ, କାହ୍ନା ଟାହିଆ କି ନୁହେଁ ମୁଁ ଜ୍ଞାନ, ମୁଁ ନୂଆ ଭିଲିଆନ ନା ଜୀବନ। ସେଇ ଜୀବନକୁ ଲୋକମାନେ ସେଇ ଭଲ ପାଇବା ପରିଚୟରେ ମୁଁ ଆଜି ଏଇଠି ଅଛି। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ, ଓଡ଼ିଶାବାସୀଙ୍କ ଭଲ ପାଇବା।